ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ବର୍ଷା ସମ୍ପର୍କିତ ଏବଂ ମୌସୁମୀ ଆଗମନ ସମ୍ପର୍କିତ। ରାଜ୍ୟରେ ଆଗକୁ ଭୀଷଣ ବର୍ଷାର ସମ୍ଭାବନା, ପାଣିପାଗ ବିଜ୍ଞାନୀମାନଙ୍କର ମତାମତ ଯାହା ରହିଛି ଜାଣିବା ସେ ସମ୍ପର୍କରେ। ମହାରାଷ୍ଟ୍ର, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ମୌସୁମୀ ଆଗମନ ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଏକାଧିକ ରାଜ୍ୟ ପାଇଁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି ମଧ୍ୟ କରିଛି। ତେବେ ଜାଣିବା ପାଣିପାଗ ବିଜ୍ଞାନୀମାନଙ୍କର ଏହି ବର୍ଷାକୁ ନେଇ କ'ଣ ଆକଳନ କରିଛନ୍ତି ଏବଂ ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ବଢ଼ୁଛି। ଆଇଏମ୍ଡି ଜାରି କଲା ସାରା ଭାରତରେ ପ୍ରବଳ ବର୍ଷା ଓ ବଜ୍ରପାତର ସତର୍କ ସୂଚନା। ଆସନ୍ତା 2 ଦିନ ମଧ୍ୟରେ ମହାରାଷ୍ଟ୍ର, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ଅତିରିକ୍ତ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସର୍ବଶେଷ ପାଣିପାଗ ଆକଳନରୁ ଜଣାପଡ଼ିଛି ଯେ ବାୟୁମଣ୍ଡଳୀୟ ଏବଂ ମହାସାଗରୀୟ ପରିସ୍ଥିତି ଋତୁକାଳୀନ ବର୍ଷା ପ୍ରଣାଳୀକୁ ଉତ୍ତର ଏବଂ ପଶ୍ଚିମ ଦିଗରେ ଆଗକୁ ବଢ଼ାଇବା ପାଇଁ ଅନୁକୂଳ ରହିଅଛି। ଭାରତର ଅନେକ ଅଞ୍ଚଳରେ ପ୍ରବଳ ମୌସୁମୀ ବର୍ଷା ଓ ବଜ୍ରପାତ ଠାରୁ ଆରମ୍ଭ କରି କିଛି ଆଭ୍ୟନ୍ତରୀଣ ଅଞ୍ଚଳରେ ଲଗାତାର ତାପମାତ୍ରା ବୃଦ୍ଧି ପାଉଥିବାରୁ ଏହିଭଳି ସ୍ଥିତି ଦେଖାଦେଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନ ଫଳରେ ବିହନ ବୁଣିବା କାର୍ଯ୍ୟ ଏବଂ ଜଳଭଣ୍ଡାର ଭର୍ତ୍ତି ପାଇଁ ଲଗାତାର ବର୍ଷା ଅପେକ୍ଷାରେ ଥିବା ଅନେକ କୃଷିକ୍ଷେତ୍ରକୁ ଅତ୍ୟାବଶ୍ୟକ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଅଛି। ଆଇଏମ୍ଡି କହିବା ଅନୁଯାୟୀ ଆସନ୍ତା 3 ଦିନ ମଧ୍ୟରେ ଉପକୂଳ କର୍ଣ୍ଣାଟକ, କୋଙ୍କଣ ଏବଂ ଗୋଆ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ପୂର୍ବ, ଉତ୍ତର ପୂର୍ବ ଏବଂ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ବଜ୍ରପାତ, ବିଜୁଳି ଏବଂ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଅଛି। ମୌସୁମୀ ଋତୁରେ ଭାରତର ପାଣିପାଗ ବ୍ୟବସ୍ଥା ଗତିଶୀଳ ପ୍ରତିକୂଳକୁ ନୂତନ ପୂର୍ବାନୁମାନ ସୂଚାଉଛି। ବିଭିନ୍ନ ଅଞ୍ଚଳରେ ଏକା ସାଙ୍ଗରେ ଅତ୍ୟଧିକ ବର୍ଷା, ଝଡ଼ ଏବଂ ତାପମାତ୍ରା ବୃଦ୍ଧି ପାଇବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେନ୍ଦ୍ରୀୟ ଭାରତରେ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଅନୁକୂଳ ପବନ, ଆରବ ସାଗର ଓ ବଙ୍ଗୋପସାଗରରୁ ପ୍ରଚୁର ଆର୍ଦ୍ରତା ଏବଂ ଉତ୍ତମ ବାୟୁ ପ୍ରବାହ ମୌସୁମୀ ପ୍ରଣାଳୀର ନିରନ୍ତର ବିସ୍ତାରରେ ସହାୟକ ହେଉଛି। ମହାରାଷ୍ଟ୍ର, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ଅତିରିକ୍ତ ଅଞ୍ଚଳରେ ମୌସୁମୀ ଆଗମନ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଅଞ୍ଚଳଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କୃଷିକ୍ଷେତ୍ର, ଯେଉଁଠାରେ ଫସଲ ଉତ୍ପାଦିତା ନିର୍ଦ୍ଧାରଣରେ ବର୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏହି ରାଜ୍ୟଗୁଡ଼ିକର କୃଷକମାନେ ମୌସୁମୀ ବିକାଶ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, କାରଣ ବର୍ଷା ଧାନ, ସୋୟାବିନ୍, କପା, ଡାଲି ଓ ମକା ଆଦି ପ୍ରମୁଖ ଫସଲରେ ବୁଣିବା ସମୟକୁ ସିଧାସଳଖ ପ୍ରଭାବିତ କରିଥାଏ। ମୌସୁମୀର ଠିକ୍ ସମୟରେ ଆଗମନ ମୃତ୍ତିକାର ଆର୍ଦ୍ରତା ସ୍ତରକୁ ଉନ୍ନତ କରିବାରେ ସାହାଯ୍ୟ କରେ ଏବଂ ଫସଲ ଚାଷର ଗୁରୁତ୍ୱପୂର୍ଣ୍ଣ ପ୍ରାରମ୍ଭିକ ପର୍ଯ୍ୟାୟରେ କୃଷି କାର୍ଯ୍ୟକୁ ସମର୍ଥନ କରେ। କୃଷି ବିଶେଷଜ୍ଞମାନେ ବାରମ୍ବାର ଗୁରୁତ୍ୱାରୋପ କରିଛନ୍ତି ଯେ ମୌସୁମୀ ଋତୁରେ ଲଗାଣ ବର୍ଷା ବଣ୍ଟନ ଅନେକ ସମୟରେ ପୃଥକ ପ୍ରବଳ ବର୍ଷା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୌସୁମୀ ଧୀରେ ଧୀରେ ବୃଦ୍ଧି ପାଇବ ବୋଲି ବର୍ତ୍ତମାନ ପୂର୍ବାନୁମାନ କରାଯାଉଅଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତର କୃଷି ବ୍ୟବସ୍ଥାରେ ମେରୁଦଣ୍ଡ ହୋଇଛି। ଏହା ବାର୍ଷିକ ବୃଷ୍ଟିପାତର ଯଥେଷ୍ଟ ଅଂଶ ପ୍ରଦାନ କରିଥାଏ ଏବଂ ଗ୍ରାମୀଣ ଅଞ୍ଚଳରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକାକୁ ସମର୍ଥନ କରିଥାଏ। ଏକ ସୁସ୍ଥ ମୌସୁମୀ ଋତୁ ଖାଦ୍ୟ ନିରାପତ୍ତା ବଜାୟ ରଖିବା, ଗ୍ରାମାଞ୍ଚଳର ଆୟକୁ ସ୍ଥିର କରିବା ଏବଂ ବ୍ୟାପକ ଅର୍ଥନୈତିକ ଅଭିବୃଦ୍ଧିକୁ ସମର୍ଥନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପଶ୍ଚିମ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡି ପୂର୍ବାନୁମାନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆସନ୍ତା 3 ଦିନ ମଧ୍ୟରେ କର୍ଣ୍ଣାଟକ, କୋଙ୍କଣ ଓ ଗୋଆ ଉପକୂଳରେ ଭାରୀରୁ ଅତି ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଅଞ୍ଚଳଗୁଡ଼ିକର ପାରମ୍ପରିକ ଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଋତୁରେ ସେମାନଙ୍କର ଭୌଗୋଳିକ ଅବସ୍ଥିତି ଓ ଆରବ ସାଗର ନିକଟତା ହେତୁ ସର୍ବାଧିକ ବୃଷ୍ଟିପାତ ପାଇଥାନ୍ତି। ଆର୍ଦ୍ରତା ଭରା ମୌସୁମୀ ବାୟୁ ପଶ୍ଚିମ ଘାଟରୁ ଭେଟିଥାଏ, ଯାହା ଅରୋଗ୍ରାଫିକ୍ ଫିଲ୍ଡିଂ ମାଧ୍ୟମରେ ପ୍ରବଳ ବର୍ଷା କରାଇଥାଏ। ପୂର୍ବାନୁମାନ ଅନୁଯାୟୀ ଅନେକ ଜିଲ୍ଲାରେ ବର୍ଷା ପରିମାଣ ଯଥେଷ୍ଟ ବୃଦ୍ଧି ପାଇବ, ଯାହା ସ୍ଥାନୀୟ ବନ୍ୟା, ଜଳବନ୍ଦୀ ଓ ପରିବହନ ସେବାରେ ବାଧା ସୃଷ୍ଟି କରିବାର ସମ୍ଭାବନା ରହିଛି। ପ୍ରଭାବିତ ଅଞ୍ଚଳରେ କୃଷକ ବା କର୍ତ୍ତୃପକ୍ଷମାନଙ୍କର ଦୀର୍ଘ ସମୟ ଧରି ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହେଉଥିବା ପାଣିପାଗ ସମ୍ବନ୍ଧୀୟ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ସତର୍କ ରହିବେ। ପଶ୍ଚିମ ଉପକୂଳରେ ଅବସ୍ଥିତ ସହରାଞ୍ଚଳ କେନ୍ଦ୍ରଗୁଡ଼ିକରେ ପ୍ରବଳ ମୌସୁମୀ କାର୍ଯ୍ୟକଳାପ ସମୟରେ ଟ୍ରାଫିକ୍ ଭିଡ଼, ଜଳ ନିଷ୍କାସନ ସମସ୍ୟା, ସ୍ଥାନୀୟ ବନ୍ୟା ପ୍ରଭୃତି ହୁଏ।
ବିପର୍ଯ୍ୟୟ ପରିଚାଳନା ଏଜେନ୍ସିଗୁଡ଼ିକ ସାଧାରଣତଃ ପାଣିପାଗ କର୍ତ୍ତୃପକ୍ଷଙ୍କ ସହିତ ଘନିଷ୍ଠ ଭାବରେ ସମ୍ବନ୍ଧିତ ରକ୍ଷା କରିବେ। ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି ଏବଂ ଆଗାମୀ ଦିନରେ ବର୍ଷା ବୃଦ୍ଧି ପାଉଥିବାରୁ ସରକାରୀ ପାଣିପାଗ ସୂଚନା ଅନୁସାରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ପ୍ରତିକୂଳ ପାଗ ଯୋଗୁଁ ଗୋଆ ଏବଂ ଉପକୂଳ କର୍ଣ୍ଣାଟକର ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଅସ୍ଥାୟୀ ଭାବରେ ବ୍ୟାହତ ହୋଇପାରେ। ତଥାପି ମୌସୁମୀ ପର୍ଯ୍ୟଟନ ଏହି ଅଞ୍ଚଳରେ ସମୃଦ୍ଧ ପ୍ରାକୃତିକ ପରିବେଶ ଓ ଋତୁକାଳୀନ ସୌନ୍ଦର୍ଯ୍ୟର ଅଭିବୃଦ୍ଧି ପାଇବାକୁ ଆଗ୍ରହୀ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ପଶ୍ଚିମ ଉପକୂଳ ବାହାରେ ଆଇଏମ୍ଡି ଦେଶର ଅନେକ ରାଜ୍ୟ ଏବଂ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି। ଉତ୍ତର ପୂର୍ବ ଭାରତରେ ମୌସୁମୀ ପ୍ରଣାଳୀ ସକ୍ରିୟ ରହିଥିବାରୁ ଆସାମ ଏବଂ ମେଘାଳୟରେ ପର୍ଯ୍ୟାପ୍ତ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ରାଜ୍ୟଗୁଡ଼ିକରେ ବିଶିଷ୍ଟ ଭୂଗୋଳ ବିଶେଷତା ଏବଂ ଆର୍ଦ୍ରତା ଭରା ବାୟୁମଣ୍ଡଳୀୟ ପରିସ୍ଥିତି ହେତୁ ମୌସୁମୀ ଋତୁରେ ବାରମ୍ବାର ପ୍ରବଳ ବର୍ଷା ହୋଇଥାଏ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।